ପିଇବା ପାଣି ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ଅପାରଗତା ନେଇ କାର୍ଯ୍ୟକାରୀ ହେଉନାହିଁ ପ୍ରକଳ୍ପ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଭାଲିଆଡାଳ ଗାଁର କଥା। ଭାଲିଆଡାଳ ଗ୍ରାମର ବାସିନ୍ଦା ଏବେ ବି ଝରଣା ପାଣି ବ୍ୟବହାର କରୁଛନ୍ତି। ସେ ନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ପ୍ରତିନିଧି ଦିଲୀପ ମହାନ୍ତ।
ମୁଁ ଅଛି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତର ଭାଲିଆଡାଳ ଗାଁରେ। ଏଠି ଜଳାଭାବର ସମସ୍ୟା ବହୁତ ଦିନରୁ ଲାଗି ରହିଛି। ଏଥିପାଇଁ ଗ୍ରାମରେ ପଞ୍ଚାୟତରେ ପାଇପ୍ ବିଛା ହେଇଛି ଏବଂ ଓଭରହେଡ଼ ଟାଙ୍କି ମଧ୍ୟ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ସେ ପାଇପ୍ରେ ପାଣି ଯୋଗାଣ ବ୍ୟବସ୍ଥା ହେଇପାରିନାହିଁ। ଆସନ୍ତୁ ଆମେ ଭାଲିଆଡାଳ ଗାଁର ଲୋକଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ଅଛି। ତୁମ ପରିଚୟ?
ମୋ ନାଁ ଶ୍ରୀମତୀ ଭୂଷିତା ନେଉଗ। ଆମ ଗାଁ ଭାଲିଆଡାଳ।
କ'ଣ ସମସ୍ୟା ଅଛି?
ପାଣିର ସମସ୍ୟା ବହୁତ ଅଛି।
କ'ଣ ପାଇପ୍ ତ ବିଛା ହେଇଛି, କ'ଣ ହେଇଛି?
ପାଇପ୍ ବିଛା ହେଇଛି, ହେଲେ 5 ବର୍ଷ ହେଲାଣି ଟାଙ୍କି ହେଇଛି, କିନ୍ତୁ ପାଣି 5 ବର୍ଷ ଭିତରେ ମାନେ ମାତ୍ର 4 ଦିନ ପାଣି ପାଇଥିଲୁ, ଆଉ ଅଧିକ ଦିନ ନାହିଁ। ଲୋକମାନେ ଏମିତିକି କେଉଁଠି ଖାଲ ମାଲ ସନ୍ତସନ୍ତିଆ ଜାଗା, ସେଇଥିରେ ଚୁଆ କରିକି ପାଣିର ବ୍ୟବସ୍ଥା କରୁଛନ୍ତି। ଆଉ ସରପଞ୍ଚକୁ କୁହାହେଇଥିଲା, ସରପଞ୍ଚ ମ୍ୟାଡ଼ାମକୁ ଦିଆହେଇଥିଲା ଲେଖିକି ବି, ସେ ବି କାହିଁ ବୁଝାବୁଝି କଲେନି।
ଏ ବାବଦରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ ହିଁ ଜଣା ହେଇଥିଲା, ଅନ୍ୟ କାହାକୁ ଜଣା ହେଇନି।
ଆମେ ଆଉ ଜଣଙ୍କୁ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା ଏ ସମସ୍ୟା ବାବଦରେ। ତମ
ମୋ ନାଁ ସୁନତି ନାୟକ।
ଏଠି ନଳକୂଅ ଅଛି କି ନାହିଁ?
ନଳକୂଅ ଅଛି।
ସେଥିରେ କେମିତି ପାଣି ବାହାରୁଛି?
ସେ ନଳକୂଅରେ ମାନେ ନାଲି ପାଣି ବାହାରୁଛି, ମାନେ ସେଠି ଲାଇନ୍ ହେଇକରି ଛିଡ଼ା ହେବାକୁ ପଡ଼ୁଛି, ଆଉ ମାନେ ବହୁତ ଡେରିରେ ପାଣି ବାହାରୁଛି, 20 ମିନିଟ୍ 10 ମିନିଟ୍ ଏମିତି ଲାଗିଯାଉଛି ପାଣି ବାହାରିବା ପାଇଁ।
ଏ ବାବଦରେ ଆପଣମାନେ କାହାକୁ ଆଗରୁ ଜଣେଇଥିଲେ?
ମାନେ ସରପଞ୍ଚକୁ ଜଣା ହେଇଥିଲା, ତାପରେ ସେ ସରପଞ୍ଚ ବି କିଛି ଯାଇକି ବୁଝୁନାହାନ୍ତି।
ଏଠି ନଳକୂଅ ମଧ୍ୟ ଅଛି, କିନ୍ତୁ ନଳକୂଅରୁ ନାଲି ପାଣି ବାହାରୁଛି। ଗୋଟିଏ ନଳକୂଅ, ସେଠି ଲାଇନ୍ ବି ଲାଗୁଛି। ଖରା ଦିନରେ ସେ ନଳକୂଅ ବି ଶୁଖିଯାଏ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତ, MBC news.